ନର୍ସିଂ ଆନ୍ଦୋଳନ ଜାରି ରହିଥିବା ବେଳେ ବୈଠକରେ ସାମିଲ ହେବାକୁ ଡାକିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଆନ୍ଦୋଳନରତ ନର୍ସିଂ ଅଫିସରକୁ ବୈଠକକୁ ଡାକିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ରାଜ୍ୟ ଅତିଥି ଭବନକୁ ବୈଠକ ପାଇଁ ଡାକିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଆନ୍ଦୋଳନରତ ନର୍ସିଂ ଅଫିସରକୁ ବୈଠକକୁ ଡକାଯାଇଥିବା ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ତେବେ ନର୍ସିଂ ଅଫିସରଙ୍କ ଆନ୍ଦୋଳନ ପାଇଁ ରାଜ୍ୟରେ ସ୍ୱାସ୍ଥ୍ୟ ସେବା ପ୍ରଭାବିତ ହୋଇଛି। ଅନେକ ସ୍ଥାନରୁ ଏ ଘଟଣା ବା ଏହାର ଦୃଶ୍ୟ ସାମ୍ନାକୁ ଆସିଛି। ରୋଗୀ ସେବା ପ୍ରଭାବିତ ହେଉଥିବା ବେଳେ ପ୍ରତ୍ୟାହାର କରିବା ପାଇଁ ନିବେଦନ କରିଥିଲେ ପ୍ରଥମେ ସ୍ୱାସ୍ଥ୍ୟମନ୍ତ୍ରୀ। ଆଉ ଏବେ ଯାହା ସୂଚନା ଆସୁଛି ଯେ ବୈଠକ ପାଇଁ ରାଜ୍ୟ ଅତିଥି ଭବନକୁ ନର୍ସିଂ ଅଫିସରକୁ ଡାକିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଏ ସୂଚନା ବର୍ତ୍ତମାନ ସମୟରେ ଆସିଛି ଯେ ନର୍ସିଂ ଅଫିସର ଯେଉଁମାନେ ଆନ୍ଦୋଳନରତ ରହିଛନ୍ତି, ସେମାନଙ୍କୁ ବୈଠକକୁ ଡାକିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସେମାନଙ୍କର ଯେଉଁ ଦାବି ରହିଛି, ତାକୁ ନେଇ ପୂର୍ବରୁ ମଧ୍ୟ ବୈଠକ ହୋଇଥିଲା। ଆଉ ଘନ ଘନ ବୈଠକ ସତ୍ତ୍ୱେ ବି କୌଣସି ଫଳାଫଳ ବାହାରି ନଥିବା ବେଳେ ବା ବୈଠକରୁ ସଫଳତା ମିଳିନଥିବା ବେଳେ ପୁଣି ଆଜି ବୈଠକକୁ ଡାକିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଅଧିକ ଆଲୋଚନା କରିବା, ଲୋକନାଥ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଲୋକନାଥ, ବର୍ତ୍ତମାନର ଇଏ ବଡ଼ ଖବର ବୋଲି କୁହାଯାଇପାରେ। ପୂର୍ବରୁ ମଧ୍ୟ ବୈଠକ, କିନ୍ତୁ କୌଣସି ସଫଳତା ମିଳିନି ସେ ବୈଠକ ଗୁଡ଼ିକରେ। ହୁଏତ ଏଇ ବୈଠକରେ ଆଲୋଚନା ସକ୍ରିୟ ହୋଇପାରେ, କିଛି ସକାରାତ୍ମକ ଫଳାଫଳ ବାହାରିପାରେ, ଇଏ ଆଶା କରାଯିବ କି?
ଦେଖନ୍ତୁ, ନିଶ୍ଚିତରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବାରମ୍ବାର ଅପିଲ ପରେ ମଧ୍ୟ ନର୍ସିଂ ଅଫିସର ମାନେ ଯେଉଁ ଆନ୍ଦୋଳନ କରୁଥିଲେ, ତାଙ୍କର ଯେଉଁ ଦାବି ରହିଛି, ସେମାନେ ସେ ଆନ୍ଦୋଳନରୁ ଓହରି ନଥିଲେ। ତାଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ଡକା ହେଇଛି ଯେ ରାଜ୍ୟ ଅତିଥି ଭବନକୁ ତାଙ୍କ ସହିତ ବୈଠକ କରାଯିବ, ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି। ଆପଣଙ୍କୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ତରଫରୁ ଡକା ହେଇଛି, କ'ଣ ସବୁ ଦିଗରେ ନେଇକି ଆପଣଙ୍କର ଆଲୋଚନା କରାଯିବ ଆଉ ମନ୍ତ୍ରୀ କେତେବେଳେ ଆସିବେ, ସେ ନେଇ କିଛି ସ୍ପଷ୍ଟ ସୂଚନା ଅଛି କି?
ଦେଖନ୍ତୁ, ଆମକୁ ବର୍ତ୍ତମାନ ସନ୍ଧ୍ୟା 6ଟା ସମୟ ଦିଆଯାଇଥିଲା। ଆମେମାନେ ଟାଇମଲି ଆସି ପହଞ୍ଚିଛୁ। ଆମେ ଶୁଣିବାକୁ ପାଇଲୁ ଯେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ସାର୍ ବର୍ତ୍ତମାନ କ୍ୟାବିନେଟ୍ ମିଟିଂ ଚାଲିଛି, ସେଥିରେ ବ୍ୟସ୍ତ ଅଛନ୍ତି ଏବଂ ଯେଉଁଟା 6ଟାରେ ସରିବାର ଥିଲା, କ'ଣ ଅଧିକା ଟାଇମ୍ ଏକ୍ସଟେଣ୍ଡ ହେଇଛି। ତେଣୁ ଆମେ ଆଶା କରିବୁ ଯେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ସାର୍ ଆସି ଆମ ସହିତ ଯେମିତି ଆଲୋଚନା କରିବା କଥା, ଗୋଟେ ଅଫିସିଆଲ ଆଲୋଚନା କରାଯାଉ ଏବଂ ଆମେମାନେ ଆଲୋଚନା ଯଦି ସକାରାତ୍ମକ ରହିଲା, ତାହେଲେ ଆମେ ଆମର ମେମ୍ବର୍ସମାନଙ୍କ ସହିତ ଗୋଟେ ଭିସି ମାଧ୍ୟମରେ ଡିସ୍କସନ୍ କରିବୁ।
ନିଶ୍ଚିତ ଭାବରେ ଆମେ ଯଦି ଦେଖିବା ମଧ୍ୟ ଆଗରୁ ମ୍ୟାଡ଼ାମ, ଆପଣମାନେ ବାରମ୍ବାର ଦାବି କରୁଥିଲେ ଯେ ମନ୍ତ୍ରୀ ଆମ ସହିତ ଆଲୋଚନା କରନ୍ତୁ, କାରଣ ଏହା ପୂର୍ବରୁ ବିଭାଗୀୟ ଗୋଟେ ଆଲୋଚନା ହେଇସାରିଛି, ଯାହା ଆମ ପାଖରେ ସୂଚନା ରହିଛି। ମନ୍ତ୍ରୀ ବାରମ୍ବାର ଆପଣ ଦାବି କରୁଥିଲେ ମନ୍ତ୍ରୀ ଆମ ସହିତ ଆଲୋଚନା କରନ୍ତୁ। ଏବେ ମନ୍ତ୍ରୀଙ୍କ ସହିତ ଆପଣଙ୍କର ବୈଠକ ହେବା ପାଇଁ ଯାଉଛି, କ'ଣ ରହିଛି ଆଶା, ଆପଣ ସବୁ ଦାବି ପୂରଣ ହେବ?
ନିଶ୍ଚିତ ଭାବରେ ଆମେ ଭାବୁଛୁ ଯେ ଯୋଉ ଏତେ ଦିନର ଯୋଉ ପ୍ରତୀକ୍ଷା ଥିଲା, ମନ୍ତ୍ରୀଙ୍କର ଆଶ୍ୱାସନା ନିଶ୍ଚିତ ଭାବରେ ଗୋଟେ ସଫଳ ଦିଗକୁ ଯିବ। ଆଲୋଚନାର କିଛି ନିଷ୍କର୍ଷ ନିଶ୍ଚିତ ଭାବରେ ବାହାରିବ ବୋଲି ଆମେ ଆଶାବାଦୀ ଅଛୁ। ତେଣୁ ଆମେ ଅପେକ୍ଷା କରିଛୁ ମନ୍ତ୍ରୀଙ୍କ ସହିତ ଆଲୋଚନା କ'ଣ ଯାଉଛି, କିନ୍ତୁ ଆଶାବାଦୀ ଅଛୁ, ବିଶ୍ୱାସ ମଧ୍ୟ ଅଛି ଯେ ମନ୍ତ୍ରୀଙ୍କ ସହିତ ଆଲୋଚନା ନିଶ୍ଚିତ ଭାବରେ ସଫଳ ହେବ।
10 ଦଫା ଦାବି ରହିଛି, କେଉଁ ସବୁ ଦାବି ଉପରେ ମୁଖ୍ୟତଃ ଆପଣଙ୍କର ଯେମିତି ଗୋଟେ, ଦୁଇଟି କି ତିନୋଟି, ଏମିତି କ'ଣ ଦାବି ରହିଛି ଯେ ତାହା ନିଶ୍ଚିତ ଭାବରେ ପୂରଣ ହେବାର ଆବଶ୍ୟକତା ରହିଛି?
10 ଦଫା ମାନେ ତ ସବୁ ଦଫା ଗୁଡ଼ାକ ଆମର ଇମ୍ପୋର୍ଟାନ୍ସ ଅଛି ନା, ନହେଲେ ଆମେ 10ଟା ଦଫା ଦାବି ରଖିଲୁ କାହିଁକି? ତେଣୁ ସବୁ ଦାବି ବି ପୂରଣ ହେବା ପାଇଁ ଆମେ ଅନୁରୋଧ କରୁଛୁ।
ନିଶ୍ଚିତ ଭାବରେ ଦାବି କେମିତି ପୂରଣ ହେବ, ମନ୍ତ୍ରୀଙ୍କ ସହିତ ଆପଣଙ୍କର ବୈଠକ ହେବ ଆଉ କିଛି ସମୟ ମଧ୍ୟରେ। 4 ଦିନ ହେଇଗଲା ଆନ୍ଦୋଳନକୁ। ଯେମିତି ଖବର ଆସୁଛି, ଏସ୍ସିବିରେ ଜେନେରାଲ ଓଟିରେ ନର୍ସିଂ ଅଫିସର ମାନେ ଡ୍ୟୁଟି କରୁନାହାନ୍ତି, ସେଥିପାଇଁ ଜେନେରାଲ ଓଟି ବନ୍ଦ ହେଇକି ରହିଛି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରୁ ରୋଗୀମାନେ ପ୍ରାଇଭେଟ ହସ୍ପିଟାଲକୁ ଯାଉଛନ୍ତି। ସାର୍, ଜଣେ ନର୍ସିଂ ଅଫିସର ଭାବରେ ଆପଣମାନେ ଏଥିପାଇଁ ଚାକିରି କରିଥିଲେ ଯେ ରୋଗୀଙ୍କୁ ସେବା କରିବେ, ଲୋକଙ୍କୁ ସେବା ଦେବେ। ଆଜି ଏଭଳି ପରିସ୍ଥିତି, ଆଜିର ଆଲୋଚନାକୁ କେତେ ସକାରାତ୍ମକ ବୋଲି ଆଲୋଚନା କରାଯାଉଛି ଆଉ କ'ଣ ସବୁ ଦିଗକୁ ଆପଣ ମୁଖ୍ୟତଃ ପ୍ରାଧାନ୍ୟ ଦେବେ ଆଲୋଚନା ଭିତରେ?
ରୋଗୀ ସେବା 4 ଦିନ ହେଲା ବ୍ୟାହତ ହୋଇଛି ବୋଲି ଆମେ ମଧ୍ୟ ଖୁସିରେ ନାହୁଁ। ଆମେମାନେ ବହୁତ ଦୁଃଖିତ ଏବଂ ମର୍ମାହତ, କାରଣ ସକାଳ ପାଇଲେ ଆମେ ରୋଗୀମାନଙ୍କ ସାଙ୍ଗରେ ସବୁବେଳେ 24 ଆୱାର୍ସ ଆମେ ଜଡ଼ିତ ରହୁଛୁ। କିନ୍ତୁ ଆଜି ଯେଉଁ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଆମକୁ ଡକେଇଛନ୍ତି, ଆମେ ବହୁତ ଖୁସି ଅଛୁ। ଆମେ ଚାହୁଁଛୁ ଏକ ସକାରାତ୍ମକ ଆଲୋଚନା ହେଉ, ଯଦ୍ୱାରା କି ଆମର ଯାହା ସବୁ ପଏଣ୍ଟ ରହିଛି ତା କିନ୍ତୁ ନିଷ୍କର୍ଷ ବାହାରୁ ଏବଂ ଆମ ମେମ୍ବର୍ସ ମାନଙ୍କର ଯାହା ଦାବି ଅଛି ତାକୁ ପୂରଣ ଜଲ୍ଦି ହେଇଯାଉ, ଯଦ୍ୱାରା କି ଆମେ ଆହୁରି ମଧ୍ୟ ଭଲ ଭାବରେ ଆମର ମାନସିକତା ଭଲ ଆସିବ ଆଉ ଯେଉଁ ହାରାସମେଣ୍ଟ ହେଉଛୁ ସେମିତି ହେବୁନି ଏବଂ ଆମେ ଭଲ ସେବା ଦେବା ପାଇଁ ଆମେ ଚାହିଁମୁ। ଆଉ ଯେଉଁ ଦାବି ଗୁଡ଼ିକ ରହିଛି, ମୁଖ୍ୟତଃ 6 ବର୍ଷ ଅବଧି ଯେଉଁଟା ଅଛି କଣ୍ଟ୍ରାକ୍ଚୁଆଲ ପିରିୟଡ଼, ତାକୁ ଜଲ୍ଦି ମୂଳ ଚାକିରିରେ ମିଶାଇକିରି ଏମ୍ଏସ୍ପି ଆଉ ପ୍ରମୋସନ୍ ଦେବା ଆମର ମୁଖ୍ୟତଃ ଦାବି। ଆଉ ନର୍ସିଂ ଅଫିସରମାନଙ୍କୁ ନେଇକି ସିଏଚ୍ଓରେ ପେରିଫେରିରେ ଡ୍ୟୁଟି ଦିଆଯାଇଛି, ଯେଉଁଟାକି ତାଙ୍କର ଆଡ଼ଭର୍ଟାଇଜମେଣ୍ଟରେ ନଥିଲା। ତାକୁ କେମିତି ରିଭର୍ଟ କରିକି ତାଙ୍କୁ ନର୍ସିଂ ଅଫିସରରେ ଦିଆଯାଉ। ଆମର ଆଚାର୍ଯ୍ୟ ହରିହରରେ ସ୍ପାଇନାଲ ଇଞ୍ଜୁରିରେ ଯେଉଁମାନେ ସବୁ ରେଗୁଲାର ହେଇନାହାନ୍ତି, ଆଉ 2-3 ବର୍ଷ ମାତ୍ର ତାଙ୍କର ଚାକିରି ଅଛି, ତାଙ୍କୁ ଜଲ୍ଦି ରେଗୁଲାର କରାଯାଉ। ତେଣୁ ଏଇଭଳି ଆମର ପ୍ରମୁଖ ସବୁ ଦାବି। ଗୋଟେ ଡ୍ରେସ୍ କୋଡ଼୍ ସାଧାରଣ, ଯେଉଁଟାକି ଆଟେଣ୍ଡାଣ୍ଟ ମାନେ ଯାହା ପିନ୍ଧୁଛନ୍ତି ଏବଂ ଅନ୍ୟମାନେ ସବୁ ପିନ୍ଧୁଛନ୍ତି, ଷ୍ଟୁଡେଣ୍ଟ ମାନେ ପିନ୍ଧୁଛନ୍ତି, ଆମେ ମଧ୍ୟ ସେୟା ପିନ୍ଧୁଛୁ। ଆମେ ଚାହୁଁଛୁ ଆମ ଡ୍ରେସ୍ କୋଡ଼୍କୁ ମଧ୍ୟ ଚେଞ୍ଜ କରାଯାଉ ଏବଂ ଆଉ ଅନ୍ୟାନ୍ୟ ଯେଉଁ ଆଉଟସୋର୍ସିଂ ମଧ୍ୟ ବନ୍ଦ କରାଯାଉ। ଏଭଳି ବହୁତ ପ୍ରକାରର ଦାବି ରହିଛି। ଆମେ ମଧ୍ୟ ଗୋଟେ ଠିକ୍ରେ ଛୁଟି ବୋଧେ ଗୋଟେ ଗୋଟେ ମଧ୍ୟ ନେଇପାରୁନାହୁଁ, ଯେହେତୁ ଆମେ ଏମର୍ଜେନ୍ସି ଷ୍ଟାଫ୍। ତେଣୁକରି ଏ ଛୁଟିଟେ ମଧ୍ୟ ଆମେ କମ୍ପନସେଟରୀ ସାଲାରୀ ମଧ୍ୟ ଅନ୍ୟମାନଙ୍କୁ ମିଳୁଛି, କିନ୍ତୁ ଆମକୁ ମିଳୁନି। ଆମେ ତ ମାଗୁନୁ, କିନ୍ତୁ ଆମକୁ ଛୁଟିଟେ ବି ଠିକ୍ରେ ମିଳିପାରୁନାହିଁ। ଏଭଳି ଆମର 10 ଦଫା ଦାବି ସମ୍ପୂର୍ଣ୍ଣ ଜେନ୍ୟୁନ୍ ଡିମାଣ୍ଡ ବୋଲି ସମସ୍ତେ ରାଜି ହେଇଛନ୍ତି। ଯଦି ଆଜି ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଏଥିରେ ଯଦି ସମ୍ପୂର୍ଣ୍ଣ ଭାବରେ ଆମ ପାଇଁ ସକାରାତ୍ମକ ଆଲୋଚନା କରିବେ, ତାହେଲେ ଆମେ ତୁରନ୍ତ ଭିସି ମିଟିଂ କରିକି ଆମ ମେମ୍ବରମାନଙ୍କୁ ଜଣେଇବୁ ଏବଂ କର୍ମରେ ଯୋଗ ଦେବୁ।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଆମେ ଆଲୋଚନା କରୁଥିଲେ ଯେ କେଉଁଭଳି ଭାବରେ ବାରମ୍ବାର ଆଗରୁ ମନ୍ତ୍ରୀ ଅପିଲ କରିଥିଲେ, କହିଥିଲେ ସରକାର ଏହି ବିଷୟକୁ ଅତି ଗୁରୁତ୍ୱର ସହିତ ନେଇଛନ୍ତି, ଏ ଦିଗରେ ଆଲୋଚନା କରାଯାଇଛି, ସଠିକ ଉପାୟ ବାହାରିବ, କେମିତି ଆନ୍ଦୋଳନରୁ ଓହରି ଯିବେ ନର୍ସିଂ ଅଫିସର ମାନେ, ସେଥିପାଇଁ ମଧ୍ୟ ମନ୍ତ୍ରୀଙ୍କ ତରଫରୁ ଅପିଲ କରାଯାଇଥିଲା। କିନ୍ତୁ ଅପିଲ ବିଫଳ ହେବା ପରେ ଏବେ ମନ୍ତ୍ରୀଙ୍କ ସହିତ ବୈଠକ ହେବ, ଯାହା ଦାବି ରହିଛି ସେ ନେଇ ବିସ୍ତୃତ ଭାବରେ ଆଲୋଚନା ହେବ ଆଉ ସମସ୍ତେ ଆଶା କରିବା ଯେ ହୁଏତ ଗୋଟେ ସୁଫଳ ଆଲୋଚନା ହେବ ଆଉ ଏହି ନର୍ସିଂ ଅଫିସର ମାନେ ଆନ୍ଦୋଳନ ଓହରିବେ, କାରଣ ଏମାନଙ୍କ ଆନ୍ଦୋଳନ ଫଳରେ କୋଉଠି ନା କୋଉଠି ଯୋଉ ରୋଗୀମାନେ, ଯେଉଁମାନେ ସାଧାରଣ ରୋଗୀ ରହିଛନ୍ତି, ସାଧାରଣତଃ ଗରିବ ଶ୍ରେଣୀର ଲୋକମାନେ।
ରୋଗୀ ସେବା ପ୍ରଭାବିତ ହେଉଛି ସମଗ୍ର ରାଜ୍ୟରେ। ଲୋକନାଥ, ଏ ଦୃଶ୍ୟ ବା ଯେଉଁ ପ୍ରତିକ୍ରିୟା ମଧ୍ୟ ଆମେ ଆପଣଙ୍କ ମାଧ୍ୟମରେ ଶୁଣିପାରୁଥିଲୁ ଯେ ରୋଗୀ ସେବା କେମିତି ବ୍ୟାହତ ନ ହଉ ତା ସେମାନେ ମଧ୍ୟ ଚାହୁଁନାହାନ୍ତି, କିନ୍ତୁ ସେମାନଙ୍କର ଯେଉଁ ଦାବି ତାକୁ ଯଦି ପୂରଣ ନ କରାଯାଏ ତାହେଲେ ଏହି ଆନ୍ଦୋଳନ ଜାରି ରହିବ ବୋଲି କହୁଛନ୍ତି। ଯଦି କୌଣସି ସକାରାତ୍ମକ ଢଙ୍ଗରେ ନିଶ୍ଚୟ ହୁଏ ବା କୌଣସି ନିଷ୍ପତ୍ତି ହୁଏ ତାହେଲେ ଏହି ଆନ୍ଦୋଳନକୁ ସେମାନେ ପ୍ରତ୍ୟାହାର କରିବେ କି?
ନିଶ୍ଚିତ ଭାବରେ ଆମେ ସେ ନେଇ ମଧ୍ୟ ଆଲୋଚନା କରିବା ଯେ ମ୍ୟାଡ଼ାମ, ଯଦି ଆଜି ଆଲୋଚନା ବିଫଳ ହୁଏ କିମ୍ବା ଯଦି ଆପଣ ଯାହା ଆଶା କରୁଛନ୍ତି, ଗୋଟେ ଏକ୍ସପେକ୍ଟେସନ ଥାଏ ଯେ ଆମେ ଏତିକି ଆଲୋଚନା କରିବୁ, ଏଇ ପଏଣ୍ଟ ସମସ୍ତଙ୍କର ଗୋଟେ ଏକ୍ସପେକ୍ଟେସନ ଥାଏ, ଯଦି ତାହା ପୂରଣ ନ ହୁଏ ଆଗକୁ କ'ଣ ସବୁ ନିଷ୍ପତ୍ତି ରହିବ?
ନାଇଁ, ଯାହା ପୂର୍ବରୁ ଆମର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ବାଇଟ୍ ଦେଇସାରିଛନ୍ତି, ଆପଣମାନଙ୍କ ଜରିଆରେ ଜଣେଇଛନ୍ତି ଯେ ଆମର ସମସ୍ତ ଡିମାଣ୍ଡ ଉପରେ ବିଚାରାଧୀନ ଅଛି ଏବଂ ବହୁ ଜଲ୍ଦି ସେ ପୂରଣ କରିବେ। ତେଣୁ ଆମେ ମଧ୍ୟ ଆଶାବାଦୀ ଅଛୁ ଯେ ନିଶ୍ଚିତ ଭାବରେ ଆମର ଦାବି ପ୍ରତି ସରକାରଙ୍କର ମାନେ ଆଭିମୁଖ୍ୟ ଯାହା ରହିଛି ତାହା ସଫଳ ହେବ। କିନ୍ତୁ ଯଦି ଆମେ ଆଲୋଚନାରେ ବିଫଳ ହୁଏ, ତାହେଲେ ଆମେ ଆମର ନିଶ୍ଚିତ ଭାବରେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଜାରି ରଖିବୁ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେଉଥିଲେ ଯେ କାର୍ଯ୍ୟବନ୍ଦ ଆନ୍ଦୋଳନ ଏବେ ବି ଜାରି ରହିବ ଯଦି ଆଲୋଚନା ବିଫଳ ହୁଏ। ତେଣୁ ଇଏ ଗୋଟେ ଚେତାବନୀ ସରକାରଙ୍କ ଜଣେଇ ଦିଆଯାଉଛି ଯେ ଯେଉଁଭଳି ଭାବରେ ଭୁବନେଶ୍ୱର ଯେଉଁ ମୁଖ୍ୟ ହସ୍ପିଟାଲ, କ୍ୟାପିଟାଲ ହସ୍ପିଟାଲ ରୋଗୀ ପ୍ରାଇଭେଟ ହସ୍ପିଟାଲକୁ ଯାଉଛନ୍ତି, ଏସ୍ସିବିରେ ଜେନେରାଲ ଓଟି ବନ୍ଦ ହେଉଛି। ତେଣୁ ଯଦି ଆନ୍ଦୋଳନ ଯଦି ବିଫଳ, ଯଦି ଯେଉଁ ଆଲୋଚନା ଯଦି ବିଫଳ ହେଲା କିମ୍ବା ସକାରାତ୍ମକ ଆଲୋଚନା ଯଦି ନହେଲା, ତାହେଲେ ସରକାରଙ୍କୁ ଗୋଟେ ଚେତାବନୀ ଦିଆଯାଉଛି ଯେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରହିବ। ସ୍ୱସ୍ତିକା।
ନିହାତି ଭାବରେ ଲୋକନାଥ, ଇଏ ଆଲୋଚନା ସଫଳ ହେଉ, ଗୋଟେ ସକାରାତ୍ମକ ନିଷ୍ପତ୍ତି ଆସୁ, ଇଏ ଆଶା ସମସ୍ତଙ୍କର ରହିଛି। ତେବେ 6ଟା ସମୟ ଦିଆଯାଇଥିଲା, ହୁଏତ ସାମାନ୍ୟ ବିଳମ୍ବ ହେଉଛି ଅନ୍ୟ କୌଣସି କାରଣବଶତଃ, ଅପେକ୍ଷା କରିବା ପାଇଁ ରାଜି ଅଛନ୍ତି କି ମାନେ?
ଯେହେତୁ କ୍ୟାବିନେଟ୍ ବୈଠକ ଚାଲିଛି ଆଉ ଯାହା ଖବର ରହିଛି ଏହି ପ୍ରସଙ୍ଗରେ ହିଁ କ୍ୟାବିନେଟ୍ ବୈଠକରେ ମଧ୍ୟ ଆଲୋଚନା ହେଉଛି, ଯେହେତୁ ମନ୍ତ୍ରୀ ସେଇଠି ଅଛନ୍ତି ତେଣୁ ସେଥିପାଇଁ ବିଳମ୍ବ ହେଉଛି। ସାର୍, ଆପଣଙ୍କୁ ନିର୍ଦ୍ଧାରିତ ସମୟ 6ଟା ଦିଆଯାଇଥିଲା, ଏପର୍ଯ୍ୟନ୍ତ ମନ୍ତ୍ରୀ ଆସିନାହାନ୍ତି, କିଛି ଯୋଗାଯୋଗ ହେଇପାରିଲାନି ଏପର୍ଯ୍ୟନ୍ତ ଯେ ମନ୍ତ୍ରୀ କେତେବେଳେ ଆସିବେ?
ଆମେ ଶୁଣିବାକୁ ପାଇଲୁ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ବର୍ତ୍ତମାନ କ୍ୟାବିନେଟରେ ବ୍ୟସ୍ତ ଅଛନ୍ତି। ତଥାପି ଆମେ ସେଥିପାଇଁ ବ୍ୟଗ୍ର ନୁହେଁ। ଆମେ ଯେହେତୁ ସେ ଆମରି 4.5 କୋଟି ଓଡ଼ିଆବାସୀଙ୍କ ପାଇଁ କୌଣସି ନା କୌଣସି କାମରେ ବ୍ୟସ୍ତ ରହୁଛନ୍ତି, ତେଣୁକରି ଆମେ ୱେଟ୍ କରିଛୁ। ଯେତେବେଳେ ପର୍ଯ୍ୟନ୍ତ ସେ ଆସିବେ ମଧ୍ୟ ଆମେ ନିଶ୍ଚୟ ୱେଟ୍ କରିବୁ ଏବଂ ଆପଣଙ୍କ ମାଧ୍ୟମରେ ଆମେ ଜଣାଇବୁ। କିନ୍ତୁ ସେ ଆଜି ସମୟ ଦେବାରୁ ଆମେ ବହୁତ ଖୁସି ଅଛୁ ଏବଂ ଯଦି ଗୋଟେ ଆଲୋଚନା ସକ୍ରିୟ ଭାବରେ ହେବ, ତାହା ମଧ୍ୟ ରୋଗୀମାନଙ୍କ ପାଇଁ ଠିକ୍ ହେବ। ତେଣୁ ବହୁତ ଗୁଡ଼ିଏ ହସ୍ପିଟାଲ ଖାଲି ପଡ଼ିଗଲାଣି, ଆଡ଼ମିସନ୍ ବନ୍ଦ ହୋଇଗଲାଣି ଏବଂ ଓଟି ଗୁଡ଼ାକ ସବୁ ତାଲା ପଡ଼ିଗଲାଣି।
ସାର୍, ଯେମିତି କହୁଥିଲେ କେତେଟା ହସ୍ପିଟାଲ, କିଛି ଏମିତି ଆପଣଙ୍କ ପାଖରେ କିଛି ସୂଚନା ରହିଛି?
ଏସ୍ସିବି ମେଡ଼ିକାଲ କୁହନ୍ତୁ, ଭୀମସାର ବୁର୍ଲା ହସ୍ପିଟାଲ କୁହନ୍ତୁ, କ୍ୟାପିଟାଲ ହସ୍ପିଟାଲ କୁହନ୍ତୁ, ଏମ୍କେସିଜି କୁହନ୍ତୁ, ଏସବୁର ଓଟି ସମ୍ପୂର୍ଣ୍ଣ ରୂପରେ ବିପର୍ଯ୍ୟସ୍ତ ହୋଇପଡ଼ିଛି, ତାଲା ପଡ଼ିଯାଇଛି। ଆଉ ରୋଗୀମାନଙ୍କୁ ମଧ୍ୟ ଆଡ଼ମିସନ୍ କରାଯାଉ ନାହିଁ, ଆମେ ଯାହା ଶୁଣିଲୁ ଦେଖିଲୁ ମଧ୍ୟ। ଏବଂ ପ୍ରାଇଭେଟ ହସ୍ପିଟାଲକୁ ବହୁତ ଗୁଡ଼ିଏ ରୋଗୀ ସ୍ଥାନାନ୍ତର ହେଉଛନ୍ତି। ଆମର ଯେଉଁ ଗରିବ ଖଟିକିଆ ମଜୁରୀ ଏବଂ ମଧ୍ୟବିତ୍ତ ଶ୍ରେଣୀର ଲୋକ ସାଧାରଣ କରିକି ସେମାନେ ବେଶୀ ଆମର ଏଇ ହସ୍ପିଟାଲମାନଙ୍କୁ ଆସନ୍ତି।
ତେଣୁ ଆମେ ଚାହୁଁଛୁ ଏହା ଜଲ୍ଦି ମାନେ ଆମର ପୂର୍ଣ୍ଣ ହେଉ ଏବଂ ରୋଗୀମାନେ ଆସନ୍ତୁ, ଆମେ ତାଙ୍କ ସହିତ ଆମର ଯେମିତି ସମ୍ପର୍କ ରହିଛି ଆମ ସମ୍ପର୍କ ପୁନର୍ଭାବରେ ସ୍ଥାପିତ ହେଉ ଏବଂ ଆମେ ଆଶାବାଦୀ ଅଛୁ ସ୍ୱାସ୍ଥ୍ୟମନ୍ତ୍ରୀ ନିଶ୍ଚୟ ଆଜି ଆମର ସମାଧାନ କରିବେ ବୋଲି।
ନିଶ୍ଚିତ ଭାବରେ ଆପଣଙ୍କୁ ଆଗରୁ ମନ୍ତ୍ରୀ ଅପିଲ ମଧ୍ୟ କରିଥିଲେ ଯେ ଆପଣମାନେ କାର୍ଯ୍ୟରେ ଯୋଗ ଦିଅନ୍ତୁ, ଆନ୍ଦୋଳନରୁ କୁ ପ୍ରତ୍ୟାହାର କରନ୍ତୁ, ସରକାର ଏହାକୁ ଗୁରୁତ୍ୱର ସହିତ ନେଇଛନ୍ତି, ଏ ଦିଗରେ ଆଲୋଚନା ହେଉଛି, ପୁଣି ଆଜି ସମୟ ଦେଇଛନ୍ତି, ହୁଏତ ସମୟରୁ କିଛି ବିଳମ୍ବ ହେଲାଣି, କିନ୍ତୁ ମନ୍ତ୍ରୀ ଆସିଲେ ଆଲୋଚନା ହେବ। ମ୍ୟାଡ଼ାମ, କ'ଣ ରହୁଛି ଆଶା?
ଆଶା ରହୁଛି ମନ୍ତ୍ରୀ ନିଶ୍ଚିନ୍ତ ନର୍ସିଂ ଅଫିସରଙ୍କର ରିକ୍ୱାରମେଣ୍ଟ କ'ଣ ଫିଲ୍ କରି ଆମର ସମସ୍ୟାର ସମାଧାନ କରିଲେ ଆମେମାନେ ଆମର ଡ୍ୟୁଟି କରିବୁ, ଆମେ ଯେଉଁ ଆନ୍ଦୋଳନ ରଖିଛୁ ବନ୍ଦ କରିବୁ। ଆପଣ ଯେଉଁ ଅପିଲ କଥା କହିଲେ, ଆ ପୂର୍ବରୁ ଅଗଷ୍ଟ 23ରେ ମାନ୍ୟବର ମନ୍ତ୍ରୀ ମଧ୍ୟ ଆମକୁ ଅପିଲ କରିଥିଲେ। ମାନ୍ୟବର ମନ୍ତ୍ରୀଙ୍କ କଥାରେ ଆମେ ବିଶ୍ୱାସ କରି ଆମର ଆନ୍ଦୋଳନକୁ ସ୍ଥଗିତ ରଖିଥିଲୁ, କିନ୍ତୁ ମାସେ ଭିତରେ ଆମେ କିଛି ସୁଫଳ ପାଇଲୁନି। ତା ଭିତରେ ବି ଆମେ ବହୁତ ଚେଷ୍ଟା କରିଥିଲୁ ସାର୍ଙ୍କ ସହିତ ବହୁତ ଡିସ୍କସନ୍ ପାଇଁ, ଆମକୁ କୌଣସି ଆଲାଉ କରାଯାଇନଥିଲା। ବାଧ୍ୟ ହୋଇ ଆମେ ଆନ୍ଦୋଳନ କରିଛୁ, ଇଚ୍ଛା ନଥାଇ ମଧ୍ୟ।
ଯେମିତି ମ୍ୟାଡ଼ାମ ଖବର ଆସୁଛି କି ରାଜ୍ୟର ଯେଉଁ ପ୍ରମୁଖ ସରକାରୀ ଡାକ୍ତରଖାନା ଗୁଡ଼ିକ ରହିଛି, ବଡ଼ ବଡ଼ ମେଡ଼ିକାଲ ଯେଉଁଠି ରହିଛି, ସବୁଠି ପ୍ରାୟ ଜେନେରାଲ ଓଟି ସବୁ ବନ୍ଦ ହେଇସାରିଲାଣି। ଇଏ ଯେଉଁ ଗରିବ ଶ୍ରେଣୀର ଲୋକ, ଯେଉଁମାନେ ଦିନ ମଜୁରିଆ ଖଟିକିଆ, ସେମାନେ ସାଧାରଣତଃ ମ୍ୟାକ୍ସିମମ୍ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଉପରେ ଡିପେଣ୍ଡେଣ୍ଟ ହୁଅନ୍ତି। ଯଦି ଆପଣମାନେ ଯଦି ଏମିତି ଆନ୍ଦୋଳନରୁ ଓହରିକି ରହିବେ, ସେମାନେ ମୁଖ୍ୟତଃ ଅସୁବିଧା ଭୋଗିବେନି?
ଆମେ ତ ଚାହୁଁନୁ ଲୋକଙ୍କର ଅସୁବିଧା ହଉ, ଯେହେତୁ ଆମେ ସେବା ସହିତ ଓତପ୍ରୋତ ଭାବରେ ଜଡ଼ିତ ଅଛୁ। ତେଣୁ ଆମର ଉଦ୍ଦେଶ୍ୟ କେବେ ନାହିଁ ଯେ ଆମ ଯୋଗୁଁ ରୋଗୀମାନେ ହଇରାଣ ହୁଅନ୍ତୁ। କିନ୍ତୁ ଆମେ ଯଦି ନିଜେ ସଫରର ହବୁ, ପୁଣି ଆମେ ତ ନିଜ ପାଇଁ ଚିନ୍ତା କରିବୁ ନା ନାହିଁ ଟିକେ? ସବୁବେଳେ ଏଗୁଡ଼ାକ ତ ଆମେ ହଠାତ୍ ଆନ୍ଦୋଳନ, କାର୍ଯ୍ୟବନ୍ଦ ଆନ୍ଦୋଳନ କରିନୁ ନା, ପର୍ଯ୍ୟାପ୍ତ ସମୟ ଦେଇଛୁ ସରକାରଙ୍କୁ, କିନ୍ତୁ ଅବହେଳା କରୁଛନ୍ତି ସରକାର।
ଆମେ ତ ସେଇଆ ହିଁ ଚାହିଁଛୁ ଯେ ନିଶ୍ଚିତ ଭାବରେ ସଫଳ ହେବ ବୋଲି ଆଶାବାଦୀ ଅଛୁ ଏବଂ ସେ ଭରସା ମଧ୍ୟ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଖରେ ଅଛି।
ମୁଁ ତ ଭାବୁଛି ଯଦି ରୋଗୀ ସେବାରେ ବ୍ୟାଘାତ ହେଉଛି, ସେଥିପାଇଁ ସରକାର ହିଁ ଦାୟୀ।
କାରଣ ଆଗରୁ ଆପଣମାନଙ୍କ ଜରିଆରେ ସ୍ୱାସ୍ଥ୍ୟମନ୍ତ୍ରୀ ମାନେ କହିସାରିଛନ୍ତି ଯେ ଆମର ସମସ୍ତ ଦାବି, 10 ଦଫା ଦାବି ତାହା ଯୁକ୍ତିଯୁକ୍ତ ଏବଂ ତାଙ୍କର ବିଚାରାଧୀନ ଅଛି।
ଆମେ ସରକାରଙ୍କୁ ସମୟ ଦେଇଛୁ, ଆଲୋଚନା କରିଛୁ, କୌଣସି ଫଳପ୍ରଦ ରେଜଲ୍ଟ ବାହାରିନି ସେଥିରୁ। ତେଣୁ ଆମେ ଭାବୁଛୁ ଏଇ ରୋଗୀ ସେବା ପାଇଁ ସରକାର ହିଁ ଦାୟୀ, ଆଉ ଆମର ସେଥିରେ କିଛି ଦାୟୀ ଆମେ ନୁହଁ ଯେ ସରକାର ଆମ କଥା ଯେହେତୁ ବୁଝୁନାହାନ୍ତି, ଆମକୁ ଅବହେଳା କରି ଚାଲିଛନ୍ତି, ନର୍ସିଂ ପ୍ରଫେସନକୁ ସବୁବେଳେ ଅଣଦେଖା କରି ଚାଲିଛନ୍ତି।
କିନ୍ତୁ ଯୋଉ ଆଲୋଚନା ପାଇଁ ଆମେ ଯୋଉଟା ଥିଲା ଆଶା, ମନ୍ତ୍ରୀ ମହୋଦୟ ଆମ ସହିତ ଡାଇରେକ୍ଟ ଆଲୋଚନା କରନ୍ତୁ, ଆମକୁ ସେମାନେ ସେ ମୁହାଁମୁହିଁ ଭାବରେ ନିର୍ଭର ପ୍ରତିଶ୍ରୁତି ଦିଅନ୍ତୁ, ସେଇ ଆଶାରେ ଆମେ ଆଜି ଡକରା ପାଇକି ଆସିଛୁ। ତେଣୁ ଆମେ ଭାବୁଛୁ ନିଶ୍ଚିତ ଭାବରେ ମନ୍ତ୍ରୀଙ୍କ ସହିତ ଆମର ଆଲୋଚନା ସଫଳ ହେବ।
ତେଣୁ ଆମ ଦାବି ଗୁଡ଼ାକ ନ୍ୟାଯ୍ୟ ଦାବି। ସରକାର ନିଜେ ବି ଆଡମିଟ୍ କରୁଛନ୍ତି ଯେ ଯାହା ଆପଣଙ୍କର ଦାବି ସେଗୁଡ଼ା ସବୁ ଜେନୁଇନ୍।
ସାର୍, କ'ଣ କ'ଣ ଦାବି ରହିଛି, ମୁଖ୍ୟତଃ ଦାବି କ'ଣ
ତେଣୁ ଆମେ ଜେନୁଇନ୍ ଡିମାଣ୍ଡକୁ ଆପଣଙ୍କର ଫୁଲଫିଲ୍ କରିବୁ, କିନ୍ତୁ କେବେ କରିବେ, କ'ଣ କରିବେ, ଆମକୁ ସେ ବିଷୟରେ କିଛି ଠୋସ୍ ପଦକ୍ଷେପ ନେଉନାହାନ୍ତି କି ସେମିତି କିଛି ନିର୍ଭର ପ୍ରତିଶ୍ରୁତି ଆମେ ପାଉନୁ।
ଓକେ,
ତେଣୁ ବାଧ୍ୟ ହୋଇକି ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ଯେ କେଉଁଭଳି ଭାବରେ ପ୍ରତିଶ୍ରୁତି ମିଳିଛି କିନ୍ତୁ କାର୍ଯ୍ୟକାରୀ ହେଇପାରୁନି।
କିନ୍ତୁ କୌଣସି କାର୍ଯ୍ୟାଦେଶ ଆସିନାହିଁ, ଯେଉଁଥିପାଇଁ ଏ ଆନ୍ଦୋଳନ ଧୀରେ ଧୀରେ ତୀବ୍ର ହେଉଛି।
ତେଣୁ ଆଶା କରିବା ଗୋଟେ ସଠିକ ସକାରାତ୍ମକ ଆଲୋଚନା ହେବ ଗୋଟେ।
କିନ୍ତୁ ଆଶା କରିବା ଲୋକନାଥ ଯେ ଯେଉଁ ବୈଠକ ଡାକିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ, ସେ ବୈଠକ ଖୁବ୍ ଶୀଘ୍ର ଆରମ୍ଭ ହେଉ ଏବଂ ଆଲୋଚନା ସକାରାତ୍ମକ ହେଉ। ଧନ୍ୟବାଦ ଲୋକନାଥ ଆଲୋଚନା ପାଇଁ।